ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ଜିମେଲ୍ ଅଥବା ଇମେଲ୍। ଇମେଲ୍ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ମେଲ୍, ଯାହାଦ୍ୱାରା କି ଆମେ କୌଣସି କମ୍ପାନୀ, କୌଣସି ସଂସ୍ଥା, କୌଣସି ଜବ୍ ପାଇଁ ଯଦି ଆମେ କିଛି ଆପ୍ଲାଏ କରିଛେ, ତା'ର ନୋଟିଫିକେସନ୍, ତା'ର ଜଏନିଂ ଲେଟର୍, ତା'ର କିଛି ଇନଫର୍ମେସନ୍ ଆମେ ମେଲ୍ ମାଧ୍ୟମରେ ପାଇପାରିବା। ଏଇଟା ଅତି ବେଶୀରେ ଏଇଟା ଅଫିସିଆଲି ୟୁଜ୍ କରାଯାଏ। ତ ଆମେ ଯଦି ଏଇଟା ଜାଣିଥିବା, ତ ଆମର ବହୁତ ସୁବିଧା ଆମେ ପାଇପାରିବା। ଗୋଟେ ଇନଫର୍ମେସନ୍, କୌଣସି ଡାଟା, କୌଣସି ଡକୁମେଣ୍ଟ ଆମେ ମଧ୍ୟ ମେଲ୍ ମାଧ୍ୟମରେ ପଠାଇ ପାରିବା। ତ ମେଲ୍ ବିଭିନ୍ନ ପ୍ରକାର ଅଛି। ଗୋଟେ ହେଉଛି ହଟ୍ ମେଲ୍, ଆଉ ଗୋଟେ ହେଉଛି ରେଡିଫମାଇଲ୍ ମେଲ୍। ତ ଚାଲନ୍ତୁ ଫାର୍ଷ୍ଟ ଜାଣିବା ଜିମେଲ୍ କିପରି ଆମେ ଓପନ୍ କରିବା, କିପରି ଆମେ ଆକାଉଣ୍ଟ କ୍ରିଏଟ୍ କରିବା ନିଜ ମୋବାଇଲ ମାଧ୍ୟମରେ। ତ ଯେଉଁମାନେ ଏଇ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବା ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ତ ଆପଣ ନିଜ ଫୋନ୍ରେ ସେଟିଂ ଅପସନ୍କୁ ଆସିଯିବେ। ସେଟିଂ ଅପସନ୍ ଆସିଲା ପରେ ସେଠାରେ କ୍ଲିକ୍ କରିବେ ଏବଂ ତାପରେ ଆପଣ ସ୍କ୍ରୋଲ୍ କରି ତଳକୁ ଆସିବେ। ସେଠି ଲେଖା ଅଛି ୟୁଜର୍ ଆଣ୍ଡ ଆକାଉଣ୍ଟ। ତ ଆପଣ ୟୁଜର୍ ଆଣ୍ଡ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ସେଠି ଆଡ଼୍ ଆକାଉଣ୍ଟ ଦେଖିପାରୁଛନ୍ତି, ସେଠି କ୍ଲିକ୍ କରିବେ। ତାପରେ ଏହି ଅପସନ୍ରେ ଆପଣ ଗୁଗଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କ ଫୋନ୍ ଏପରି ଏକ ସ୍କ୍ରିନ୍ ଆସିଯିବ। ଏ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ, ଫାର୍ଷ୍ଟ ଲେଖା ହେଇଛି ଇମେଲ୍ ଅର୍ ଫୋନ୍। ଯେହେତୁ ଆପଣଙ୍କୁ ନୂଆ କରି ଆକାଉଣ୍ଟ କରିବାର ଅଛି, ତ ଆପଣ ସେଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଦୁଇଟା ଅପସନ୍ ଆସିଯିବ, ପର୍ସନାଲ୍ ୟୁଜ୍ ଏବଂ ମାଇ ବିଜନେସ୍। ତ ଆପଣ ସେଠାରେ ପର୍ସନାଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିବ ଆପଣଙ୍କର ନେମ୍। ତ ଆପଣ ଫାର୍ଷ୍ଟ ନେମ୍ ଆଉ ଆପଣଙ୍କର ଯଦି ମିଡ଼ିଲ୍ ନାଁ କିଛି ଥିବ, ଆପଣ ସେଠାରେ ଲେଖିଦେବେ। ତାପରେ ଆପଣଙ୍କର ସରନେମ୍ ବା ଆପଣଙ୍କର ଯାହା ବି ଟାଇଟେଲ୍ ଥିବ, ଆପଣ ସେଠାରେ ଲେଖି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଉ ଗୋଟେ ଅପସନ୍ ଆସିଯିବ, ଯେଉଁଠିକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ କରିବାର ଅଛି ଏବଂ ଆପଣଙ୍କର ଜେଣ୍ଡର। ତ ପ୍ରଥମେ ଆପଣଙ୍କ ଜନ୍ମ ତାରିଖ, ମାସ ଏବଂ ମସିହାଟିକୁ ଆପଣ ମେନସନ୍ କରିବେ। ତାପରେ ଆପଣଙ୍କ ଜେଣ୍ଡରଟିକୁ ମେନସନ୍ କରିସାରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆସିଯିବ ଆପଣଙ୍କର ଜିମେଲ୍ ଆଡ୍ରେସ୍। ତ ଜିମେଲ୍ ଆଡ୍ରେସ୍ ଦେଲାବେଳେ ଆପଣ ଆପଣଙ୍କ ନାଁରେ କିଛି ସ୍ପେଶାଲ କ୍ୟାରେକ୍ଟର, ମାନେ ନମ୍ବର କିଛି ଆଡ଼୍ କରିକି ଆପଣ ସେଠାରେ ଆପଣଙ୍କ ମେଲ୍ ଆକାଉଣ୍ଟଟି କ୍ରିଏଟ୍ କରିବେ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଯେଉଁ ନାଁରେ କ୍ରିଏଟ୍ କରୁଛନ୍ତି, ଯଦି ଆଗରୁ କେହି ସେ ଆକାଉଣ୍ଟ ୟୁଜ୍ କରୁଛନ୍ତି କିମ୍ବା ସେଇ ନାଁରେ ଆଗରୁ ୟୁଜର୍ ଅଛି, ଆକାଉଣ୍ଟ ଅଛି, ତାହେଲେ ସେଇଟା ଆପଣଙ୍କ ରିଜେକ୍ଟ ହେଇଯିବ। ଦେଖିପାରୁଥିବେ, ମୁଁ ଦୁଇରୁ ତିନିଟି ଏଠି ଟ୍ରାଏ କରୁଛି, ବଟ୍ ସେ ରିଜେକ୍ଟ ହେଇଯାଉଛି, ସବମିଟ୍ ହେଉନି। ତ ଆପଣ ଏହିପରି ଟ୍ରାଏ କରିବେ ଆଉ ଯେଉଁଟା ସବମିଟ୍ ହେବ, ସେଇଟା ଆପଣଙ୍କ ଫୋନ୍ରେ ହିଁ ଶୋ କରିବ। ତ ଆପଣ ଏହିପରି ଟ୍ରାଏ କରିବେ ପାଇଁ। ତ ଏଠି ଦେଖନ୍ତୁ, ମୋର ଏଇ ନମ୍ବରଟି ହିଁ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଏଇଟା ସବମିଟ୍ ହେଇଗଲା। ତାପରେ ଆସିଗଲା ଆପଣଙ୍କର ପାସୱାର୍ଡ଼। ତ ଆପଣ ସେଠି ଆପଣଙ୍କର ଚଏସ୍ ହିସାବରେ ପାସୱାର୍ଡ଼ଟି ଦେଇଦେବେ। ପାସୱାର୍ଡ଼ଟି ଆପଣଙ୍କୁ ସେଠି ଶୋ ପାସୱାର୍ଡ଼ ଅଛି, ଆପଣ ସେଇଟା ମୋର ଅନ୍ ଅଛି, ତ ପାସୱାର୍ଡ଼ଟି ଶୋ କରୁଛି। ଆପଣ ସେଇଟାକୁ ହାଇଡ଼୍ କରିକି ମଧ୍ୟ ରଖିପାରିବେ। ତ ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ସେଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଲା ପରେ ଏଇଟା ସବମିଟ୍ ହେଇଗଲା। ତାପରେ ଆପଣଙ୍କୁ ଶୋ କରୁଛି ଆପଣଙ୍କର ଜିମେଲ୍ ଆକାଉଣ୍ଟଟି। ତାପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ I agri option ଉପରେ ଆପଣ ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଅପସନ୍ ଆସିଯିବ। କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ। ତାପରେ ଆପଣ ସେଠାରେ ଗୁଗଲ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ସେ ଆକାଉଣ୍ଟଟି ଶୋ କରିବ। ତ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ଫୋନ୍ରେ ଜିମେଲ୍ ଆକାଉଣ୍ଟଟିକୁ ସର୍ଚ୍ଚ କରିବେ। ସେଠି ଜିମେଲ୍ ଟାଇପ୍ କଲା ପରେ ଆପଣଙ୍କର ଜିମେଲ୍ ଅପସନ୍ଟି ଆସିଯିବ। ଆପଣ ସେଠାରେ କ୍ଲିକ୍ କରିକି ଆପଣଙ୍କର ଆକାଉଣ୍ଟଟିକୁ ଆପଣ ଦେଖିପାରିବେ। ଏହିପରି ଆପଣଙ୍କର ମେସେଜ୍, ଇନଫର୍ମେସନ୍, କୌଣସି ଡକୁମେଣ୍ଟ ହେଉ, କୌଣସି ଜଏନିଂ ଲେଟର୍ ହେଉ, କୌଣସି ଏକ୍ଜାମ୍ ରେଜଲ୍ଟ ହେଉ, ଆପଣ ଏହିପରି ସେଣ୍ଡ କରିପାରିବେ, ମେସେଜ୍ ପାଇପାରିବେ ଏବଂ ଆପଣ ନିଜେ ଚାହିଁଲେ ମଧ୍ୟ ସେଇ ମେସେଜ୍ର ଏଇ ମେଲ୍ ମାଧ୍ୟମରେ ରିପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଅପସନ୍ ଆପଣଙ୍କର ଉପରେ ଆସିଯିବ। ଆପଣ ଏଇଠି ଦେଖିପାରୁଥିବେ, ଆଉଟବକ୍ସ, ଅଲ୍ ଇମେଲ୍, ସେଣ୍ଟ ଏସବୁ ଲେଖା ହେଇଛି। ତ ଆପଣ ଏହି ମାଧ୍ୟମରେ ଆପଣ ରିପ୍ଲାଏ ଦେଇପାରିବେ, ମେସେଜ୍ ରିସିଭ୍ କରିପାରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ।